କଟକ ଜାତୀୟ ରାଜପଥ ବିଚ୍ ରାସ୍ତାରେ ଫୁଟିଛି ଗୁଳି। ଦୁର୍ବୃତ୍ତମାନେ ସ୍ପଷ୍ଟ ଦିବାଲୋକରେ ଗୁଳି ଫୁଟେଇ ଆତଙ୍କ ଖେଳାଇ ଦେଇଛନ୍ତି। ଆଉ ଦୁର୍ବୃତ୍ତଙ୍କ ଗୁଳିରେ ଆହତ ହୋଇଛନ୍ତି ଖୋର୍ଦ୍ଧା ଅଞ୍ଚଳର କାର୍ତ୍ତିକ ଖଟେଇ। କି କାରଣରୁ ଏହି ଗୁଳିମାଡ଼ ଘଟଣା ଘଟିଛି ତାକୁ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ଏନେଇ କଟକ ସଦର ଥାନାରେ ଏତଲା ରୁଜୁ ହେବା ପରେ ଜୋନ୍ 4ର ଏସିପି ଏ ଘଟଣାର ଅନୁଧ୍ୟାନ କରିଛନ୍ତି।
ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ଗୁଳିମାଡ଼। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ସହର ଉପକଣ୍ଠ ତେଲେଙ୍ଗା ପେଠ ଅଞ୍ଚଳରେ। ଏହି ଗୁଳିମାଡ଼ରେ ଆହତ ହୋଇଛନ୍ତି ଖୋର୍ଦ୍ଧା ସାମନ୍ତରା ଅଞ୍ଚଳର କାର୍ତ୍ତିକ ଖଟେଇ। ମିଳିଥିବା ସୂଚନା ମୁତାବକ କାର୍ତ୍ତିକ ଏବଂ ତାଙ୍କର ଜଣେ ସାଥୀ ଗୋଟିଏ ବାଇକ୍ରେ ପାହାଡ଼ରୁ କଟକ ଅଭିମୁଖେ ଆସୁଥିଲେ। ଏହି ସମୟରେ ଅନ୍ୟ ଏକ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ପହଞ୍ଚିବା ପରେ ସେମାନଙ୍କ ମଧ୍ୟରୁ ଜଣେ ହଠାତ୍ କାର୍ତ୍ତିକଙ୍କ ଉପରକୁ ଗୋଟିଏ ରାଉଣ୍ଡ ଗୁଳିମାଡ଼ କରିଥିଲା। ଗୁଳିଟି କାର୍ତ୍ତିକଙ୍କ ଡାହାଣ ଜଙ୍ଘରେ ବାଜିଥିଲା। ଏହାପରେ ଜୀବନରୁ ମାରିଦେବା ଲାଗି ଧମକ ଦେଇ ଉଭୟ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ବୋଲି କହିଛନ୍ତି କାର୍ତ୍ତିକଙ୍କ ସାଙ୍ଗ।
ତିନିଟା ଟୋକା ଆସିଲେ, ଧକ୍କା ଦେଇକି ତାପରେ ତ ଲଗେଇଲେ, ପେଲିଦେଲେ। ପେଲିଲା ଭିତରେ ଆମକୁ ପଇସା ଥିଲା 20,000, ଆଉ ମୋ ପାଖରେ 500 ଟଙ୍କା ଥିଲା। ମୋ ପଇସା ନେଇଗଲେ, ବନ୍ଧୁକ ମାରିଦେଲେ ଗୋଟେ ମୋ ସାନ ଭାଇକି, ସାଙ୍ଗଟାକୁ।
ଘଟଣାକୁ ନେଇ କଟକ ସଦର ଥାନାରେ ଏତଲା ରୁଜୁ କରିବା ପରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରେ ପୂର୍ବ ଶତ୍ରୁତା ନେଇ ଏଭଳି ହୋଇଥିବା ଜଣାପଡ଼ିଛି। ତେବେ ଟଙ୍କା ଲୁଟ୍ ନା ପୂର୍ବ ଶତ୍ରୁତାକୁ ନେଇ ଏହି କାଣ୍ଡ ଘଟିଛି ତାହାର ତଦନ୍ତ କରିଛନ୍ତି ଖୋଦ୍ ଜୋନ୍ 4ର ଏସ୍ପି। ଘଟଣାର ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି କଟକ ଡିସିପି କହିଛନ୍ତି।
ଆଜି ଆମର ଦିନ ପାଖାପାଖି 11:30 11:45 ପାଖାପାଖି ଆମର ତେଲେଙ୍ଗା ପେଠ ଏରିଆ, ସଦର ଏରିଆରେ ସେଠି ଦୁଇଟା ଲୋକ ବାଇକ୍ରେ ଆସୁଥିଲେ। ପଲସର ବାଇକ୍ରୁ ଖୋର୍ଦ୍ଧା ସାଇଡ଼ରୁ କଟକ ସାଇଡ଼୍ ଆସୁଥିଲେ। ସେଇ ଟାଇମ୍ରୁ ବାଇକ୍ ସାଇଡ଼ରୁ ଦୁଇଟା ଆଉ ବାଇକ୍ରୁ ଲୋକ ଆସିଲେ। ତାଙ୍କର ଯେଉଁ ଲୋକ ଅଛନ୍ତି, ଗୋଟେ ଲୋକ ଉପରେ ଫାୟାର କଲେ, ତାଙ୍କ ଗୋଡ଼ରେ ବାଜିଛି। ଇଏ ଯେଉଁ ଲୋକ, ଯାହା ଲୋକ ଇଞ୍ଜର୍ଡ ହେଇଛନ୍ତି, ସେ ଖୋର୍ଦ୍ଧାର ଲୋକ। ତାଙ୍କର ଯେଉଁ ଏବେ ପର୍ଯ୍ୟନ୍ତ ଆମର ଇନଭେଷ୍ଟିଗେସନ୍ ଯେଉଁ ହେଇଛି, ସେ ଭିତରେ ଲାଗୁଛି କି ତାଙ୍କର କିଛି ଫ୍ୟାମିଲି ଡିସ୍ପ୍ୟୁଟ୍ ଅଛି। ସେ ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ ଏ ଜିନିଷ ହେଇଛି।
ଦୀର୍ଘଦିନ ବ୍ୟବଧାନ ପରେ ପୁଣି ଥରେ କଟକ ସଦର ଅଞ୍ଚଳରେ ସ୍ପଷ୍ଟ ଦିବାଲୋକରେ ଗୁଳିକାଣ୍ଡ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBS news.